ହ୍ୟାଲୋ ପିଲାମାନେ, ଆମର ଷ୍ଟାର କିଡ୍ସ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏକ ନୂଆ ପାଠ ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି ବୃତ୍ତ ବା ସର୍କଲ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମସ୍ତ ନୂଆ ଭିଡ଼ିଓର ଅପଡେଟ୍ସ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପିଲାମାନେ, ତୁମେମାନେ କାନ୍ଥରେ ଝୁଲୁଥିବା ଘଣ୍ଟାକୁ ଲକ୍ଷ୍ୟ କରିଥିବ, କ୍ରିକେଟ ଖେଳିବା ସମୟରେ ବଲ୍ର ଆକାରକୁ ଦେଖିଥିବ। ଏ ସମସ୍ତ ବସ୍ତୁର ଆକାର ହେଉଛି ବୃତ୍ତାକାର। ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଅନେକ ବସ୍ତୁର ଆକାର ଏହି ବୃତ୍ତାକାର ଅଟେ। ତେବେ ଆସ ଆମେ ଏକ ବୃତ୍ତ ଅଙ୍କନ କରିବା ଏବଂ ଏହା ବିଷୟରେ ଅନେକ ତଥ୍ୟ ଜାଣିବା। ପ୍ରଥମେ ଆମେ ଏକ ସମତଳରେ ବିନ୍ଦୁଟିଏ ନେବା ଓ ଏହାର ନାମ ଓ ରଖିବା। ଏହି ବିନ୍ଦୁ ଓ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କୁ ନେଇ କମ୍ପାସ ସାହାଯ୍ୟରେ ଏକ ବୃତ୍ତ ଅଙ୍କନ କରିବା ଏବଂ ଏହି ବୃତ୍ତଟିର ନାମ ଏକ୍ସ ରଖିବା। ଏହି ବୃତ୍ତରେ ଓ ହେଉଛି କେନ୍ଦ୍ରବିନ୍ଦୁ ଏବଂ ଏହାର ଚାରିପଟେ ଟଣାଯାଇଥିବା ଅବିଚ୍ଛିନ୍ନ ରେଖାକୁ ବୃତ୍ତର ପରିଧି ବୋଲି କୁହାଯାଏ। ତାପରେ କେନ୍ଦ୍ରବିନ୍ଦୁ ଓ ମଧ୍ୟ ଦେଇ ଏକ ସରଳରେଖା ସାହାଯ୍ୟରେ ବୃତ୍ତର ପରିଧିର ଦୁଇ ଦିଗକୁ ଯୋଗ କରିବା। ପରିଧିର ଦୁଇ ପାର୍ଶ୍ୱକୁ ଯୋଗ କରୁଥିବା ଏହି ରେଖାଖଣ୍ଡକୁ ଯଥାକ୍ରମେ ବି ଏବଂ ସି ନାମରେ ନାମିତ କରିବା। ପିଲାମାନେ, ଏଠାରେ ଏହି ବିସି ରେଖାଖଣ୍ଡକୁ ବୃତ୍ତର ବ୍ୟାସ ବା ଡାୟାମିଟର ବୋଲି କୁହାଯାଏ ଏବଂ ଓସି ବା ଓବିକୁ ବୃତ୍ତର ବ୍ୟାସାର୍ଦ୍ଧ ବା ରାଡିୟସ୍ ବୋଲି କୁହାଯାଏ। ପିଲାମାନେ, ମନେ ରଖ, ଏକ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଓ ବ୍ୟାସ ଟଣାଯାଇପାରିବ। ଏହାପରେ ଆମେ ବୃତ୍ତ ଉପରିସ୍ଥ ଏ ବିନ୍ଦୁଟିଏ ନେବା, ଯାହାଫଳରେ ଆମେ AB, BC ଏବଂ ଏସି ନାମକ ଚାପ ପାଇବା। ଏଠାରେ ଦର୍ଶାଯାଇଥିବା ଏ ଓ ବି କୁ ଏକ ବୃତ୍ତକଳା ବା ସେକ୍ଟର ବୋଲି କୁହାଯାଏ। ତାପରେ ଆମେ PQ ନାମକ ଏକ ଜ୍ୟା ବା କର୍ଡ ଅଙ୍କନ କରିବା। ଏଠାରେ ମନେ ରଖ ପିଲାମାନେ, ଗୋଟିଏ ବୃତ୍ତର ବ୍ୟାସ ହେଉଛି ଏହାର ଦୀର୍ଘତମ ଜ୍ୟା ବା କର୍ଡ ଏବଂ ଏଠାରେ ଦର୍ଶାଯାଇଥିବା PYQ କୁ ବୃତ୍ତର ବୃତ୍ତଖଣ୍ଡ ବା ସେଗମେଣ୍ଟ ବୋଲି କୁହାଯାଏ। ଏହି ବୃତ୍ତରେ ଅଙ୍କିତ ହୋଇଥିବା BYC ଚାପ ହେଉଛି ବୃତ୍ତର ଅଧା ବା ଏହାକୁ ଆମେ ଅର୍ଦ୍ଧବୃତ୍ତ ବୋଲି କହିଥାଉ। ଏହାପରେ ଆମେ ବୃତ୍ତ ଉପରିସ୍ଥ ଆର୍ ବିନ୍ଦୁକୁ ସ୍ପର୍ଶ କରି LM ନାମକ ସରଳରେଖା ଅଙ୍କନ କରିବା ଏବଂ ଏହାକୁ ଉକ୍ତ ବୃତ୍ତର ସ୍ପର୍ଶକ ବା ଟାଞ୍ଜେଣ୍ଟ ବୋଲି କହିବା। ପିଲାମାନେ, ଏଠାରେ ମନେ ରଖିଥିବ, OR ହେଉଛି LM ପ୍ରତି ଏକ ଲମ୍ବ। ଏହାପରେ ଏହି ଚିତ୍ରରେ ଏକ ସରଳରେଖାଟି ବୃତ୍ତକୁ K ଏବଂ L ବିନ୍ଦୁରେ ଛେଦ କରୁଛି, ତେଣୁ ଏହାକୁ ବୃତ୍ତର ଛେଦକ ବା ସେକାଣ୍ଟ ବୋଲି କୁହାଯାଏ। ଏବେ ଆସ ବୃତ୍ତ ସମ୍ବନ୍ଧୀୟ କିଛି ସୂତ୍ର ଜାଣିବା। ଯଦି ବୃତ୍ତରେ ବ୍ୟାସାର୍ଦ୍ଧ ବା ଆର୍ ଦତ୍ତ ଦେଇଥାଏ ଏବଂ ପାଇର ମୂଲ୍ୟ 22 ବିଭକ୍ତକ 7 ଥାଏ, ତେବେ ବୃତ୍ତର କ୍ଷେତ୍ରଫଳ ବା ଏରିଆର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ବୃତ୍ତର ପରିଧି ବାହାର କରିବା ପାଇଁ ସୂତ୍ରଟି ହେଉଛି 2 ପାଇ ଆର୍। ବୃତ୍ତର ବ୍ୟାସ ବା ଡି ପାଇଁ ସୂତ୍ରଟି ହେଉଛି 2 ଆର୍ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ବା ରାଡିୟସ୍ ବାହାର କରିବା ପାଇଁ ସୂତ୍ରଟି ହେଉଛି କ୍ଷେତ୍ରଫଳ ବାଇ ପାଇର ରୁଟ୍ ଓଭର। ଏ ଭିଡ଼ିଓଟି ତୁମମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବ।